ଆମେ ଦେଖୁଥାଏ ଛେରା ପହଁରାର ପର୍ବ ଆରମ୍ଭ ହେବ। ଗଜପତି ତାମ୍ରଜାନରେ ଆସି ରଥମୁହାଁ। ଏଇ ଛେରା ପହଁରା କେଉଁଠୁ ଆରମ୍ଭ ହେଇଛି? ଚନ୍ଦନର ଛେରା ପଡ଼ୁଥିବ, ରାଜା ପହଁରୁଥିବେ। କ'ଣ ପାଇଁ ନା ସେ ହେଉଛନ୍ତି ରାଜାଧିରାଜ। ପୂର୍ବରୁ ଗଜପତିମାନେ ପ୍ରଭୁ ଯେତେବେଳେ ପହୁଣ୍ଡିରେ ଆସୁଥିଲେ ତାଙ୍କ ଆଗରେ ଓଳଉଥିଲେ। ଧୀରେ ଧୀରେ ତା ସଂକୁଚିତ ହୋଇଗଲା। ତାକୁ ନେଇକରି ପଦ୍ମାବତୀଙ୍କର କଥା, ଅନେକ କଥା ସମ୍ମିଳିତ ହୋଇକି ରହିଛି। ତେବେ ପ୍ରତାପରୁଦ୍ରଙ୍କ ସମୟରେ କିଛି କଥା, ଅନ୍ୟାନ୍ୟ କଥାକୁ ଆମେ ବଖାଣିବା ପାଇଁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରିବା।
ପ୍ରତାପୀ ଶ୍ରୀ ଦିବ୍ୟସିଂହ ଦେବ ବର୍ତ୍ତମାନ ତାମ୍ରଜାନ ଆରୋହଣ କରି ଆସୁଛନ୍ତି ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଛେରା ପହଁରା, କାରଣ ସେ ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ।
ଆମର ଯେଉଁ କୁହାଯାଏ ରାଜାମାନେ ଛେରା ପହଁରା କାମ କରିବାଟା ଗୋଟେ ସାଧାରଣ କାର୍ଯ୍ୟ, ତାକୁ କାହିଁକି କରନ୍ତି? ପ୍ରଥମ ତତ୍ତ୍ୱ ହେଲା ଗୋଟେ ଶୃଙ୍ଖଳା। ଦ୍ୱିତୀୟତଃ କଥା ହେଲା ଏଠି କୌଣସି କାର୍ଯ୍ୟ ନ୍ୟୁନ ନୁହେଁ। ଆମେ ଯେତେ ସଫାସୁତୁରା ରହିବା, ଆମର ପରିବେଶକୁ ଯେତେ ସୁସ୍ଥ ରଖିବା, ଜୀବନ ସେତେ ସୁସ୍ଥ ହେବ, ସାମାଜିକ ଜୀବନ ସେତେ ସୁସ୍ଥ ହେବ। ଆଉ ସେଇ କଥା ପ୍ରଭୁଙ୍କ ପାଖରେ ରାଜା ଯେତେବେଳେ ଛେରା ପହଁରା କରନ୍ତି ତା ସୂଚେଇ ଦେଇଥାଏ।
ଭାଗବତରେ ବର୍ଣ୍ଣନା କରାଯାଇଛି, ଅମ୍ବରୀଶ ରାଜା ସବୈ ମନଃ କୃଷ୍ଣ ପଦାର ବିନ୍ଦୟୋର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ଶତ କଥୋଦୟ ଇତ୍ୟାଦି। କହିଲେ ଅମ୍ବରୀଶ ରାଜା ଏଭଳି ଜଣେ ରାଜା ଥିଲେ, ସେ ତିଳକ କରୁଥିଲେ ଏବଂ ବୈଷ୍ଣବ ଥିଲେ ଏବଂ ପ୍ରତ୍ୟେକ ଦିନ ନିଜ କରରେ, ନିଜର ହସ୍ତରେ ମନ୍ଦିର ମାର୍ଜନ କାର୍ଯ୍ୟକ୍ରମ କରୁଥିଲେ। ଏହା ଯେ ଆଜି ଆରମ୍ଭ ହୋଇଛି ତା ନାହିଁ। ଭାଗବତର ରଚନା କାଳ କେବେ, ଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟକାଳ କେବେ, ଯଦି ଏ ଦୁଇ ଜଣଙ୍କୁ ଆମେ ମିଶାଇ ଦେବା, ଆମେ କାହାର ଆଦି ଅନ୍ତ ପାଇବା ନାହିଁ, ସମସ୍ତେ ଅନନ୍ତ। ଭାଗବତ ଯଦି ବା ବ୍ୟାସ ଲେଖିଛନ୍ତି, କେବେ ଲେଖିଛନ୍ତି ତାର କିଛି କଳନା ନାହିଁ। ଜଗନ୍ନାଥ ମନ୍ଦିର ଯେ କେବେଠୁ ହେଲାଣି ତାର ମଧ୍ୟ କିଛି କଳନା ନାହିଁ। ବିଭିନ୍ନ ଗବେଷକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଏଭଳି କି ମତ ଦେଉଛନ୍ତି ଖ୍ରୀଷ୍ଟପୂର୍ବ 100, ଅର୍ଥାତ୍ 100 ମସିହା ଠାରୁ ଆମର ରଥଯାତ୍ରା ହେଉଛି। ପୁଣି ସତ୍ୟନାରାୟଣ ରାଜଗୁରୁ ମଧ୍ୟ ତାଙ୍କର ଗୋଟେ ଆର୍ଟିକିଲରେ ଲେଖିଛନ୍ତି, ଯେତେବେଳେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ରହିଲେ, କହିଲେ ଯେତେବେଳେ ଚୋଡ଼ଗଙ୍ଗ ଦେବ ଥିଲେ ସେତେବେଳେ ଆମର ଦାରୁ ବ୍ରହ୍ମ ଜଗନ୍ନାଥ ରଥଯାତ୍ରା ହେଉନଥିଲା। ଯେଉଁ ମନ୍ଦିର ବର୍ତ୍ତମାନ ଶ୍ରୀବତ୍ସ ଖଣ୍ଡଶାଳ, ତାର ଦକ୍ଷିଣ ପଟକୁ ଯେଉଁ ନୃସିଂହ ମନ୍ଦିର, ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପ୍ରସ୍ତର ମୂର୍ତ୍ତି ଥିଲେ। ତେଣୁ ପ୍ରସ୍ତର ମୂର୍ତ୍ତିକି ନେବା ଆଣିବା ଅସମ୍ଭବ ଥିଲା। ତାପରେ ଯେତେବେଳେ ଦେଉଳ ହେଲା, ବଡ଼ ଦେଉଳ ହେଲା, ଅନଙ୍ଗ ଭୀମଦେବଙ୍କ ପରଠାରୁ ମଧ୍ୟ ଆମର ରଥଯାତ୍ରା ଆରମ୍ଭ ହେଇଗଲା। କିନ୍ତୁ ଏ କଥାକୁ ନୀଳକଣ୍ଠ ଦାସ ସ୍ୱୀକାର କରୁନାହାନ୍ତି। ସିଏ ପୂର୍ବପକ୍ଷ ଏବଂ ପରପକ୍ଷ ଉଭୟ ପକ୍ଷକୁ ବିଚାର କରି କହୁଛନ୍ତି ଯେ ଖ୍ରୀଷ୍ଟପୂର୍ବ 100ରୁ ମଧ୍ୟ ଆମର ରଥଯାତ୍ରା ହେଇଛି। ଏବଂ ଏ ରଥଯାତ୍ରା କଥା ଯଦି ବିଚାର କରିବେ ତ ନାଗମାନେ ରଥଯାତ୍ରାରେ ସାମିଲ ଥିଲେ ଏବଂ ଆମର ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସ ଦେବଜାତି ଭୁବନାନି ପଶ୍ୟନ୍, ଅର୍ଥାତ୍ ସୂର୍ଯ୍ୟଙ୍କର ରଥ ଥିଲା, ସୂର୍ଯ୍ୟଙ୍କର ଗୋଟେ ଚକରେ ରଥ, ସେ ଉପରେ ବସୁଥିଲେ ସାଇକେଲ ଭଳିଆ, 7ଟା ଘୋଡ଼ା ଟାଣୁଥିଲେ ସୂର୍ଯ୍ୟଙ୍କୁ, ଗୋଟେ ଅଦ୍ଭୁତ ରଥ ସିଏ। ଏବଂ ବିଭିନ୍ନ ଦେବାଦେବୀମାନଙ୍କର ମଧ୍ୟ ରଥ ରହିଥିଲା। ତେଣୁ ସେ କଥାକୁ ଯଦି ବିଚାର କରିବା, ଏବେ ଠିକ୍ ସେଇଭଳି ଭାବରେ ଆମର ଏ ମାର୍ଜନା ଦୋଷ କିଛି ଅସୁବିଧା ନାହିଁ। ଯେତେବେଳେ ପ୍ରତାପ ରୁଦ୍ରଦେବ ଥିଲେ ସେତେବେଳେ ସେ ସିଂହଦ୍ୱାର ଠାରୁ ରଥର ଚତୁଃପାର୍ଶ୍ୱ ମାର୍ଜନା କରୁଥିଲେ ଏବଂ ଛେରା ପହଁରା ଛେରା ପକାଉଥିଲେ। କିନ୍ତୁ ସମୟକ୍ରମେ ଏବଂ ଲୋକ ବଢ଼ିବା ସହିତ ଏବଂ ସମୟକୁ ତାଳ ଦେଇ ବର୍ତ୍ତମାନ କେବଳ ରଥ ଚତୁଃପାର୍ଶ୍ୱରେ କିନା ଛେରା ପହଁରା ହେଉଛନ୍ତି ଏବଂ।